ମଞ୍ଚ ଉଦ୍ଘାଟନ ପର୍ବ ସରିଛି ଆଉ ଆମ ଗହଣରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଉପସ୍ଥିତ ଅଛନ୍ତି।
କେବଳ ମୁଁ, କେବଳ ମୁଁ, କେବଳ ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ, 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 ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां।
ମାରିଦେବେ ଶୀତଲ, ସେମାନେ ଆମକୁ ମାରିଦେବେ। ସେମାନେ ଆମକୁ ମାରିଦେବା ଆଗରୁ ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ସମ୍ପଦ, ମୋ କଥା ଟିକେ ଶୁଣ।
ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର।
ସମ୍ପଦ।
ଏ ସମ୍ପଦ ଏମିତି ଗୋଟିଏ ପରିବାରର ମଣିଷ, ଯେଉଁମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ ପାଇଁ ପାଞ୍ଚ ପାଞ୍ଚଟା ଦୋକାନ ବୁଲନ୍ତି, ମୁନାଚାଲ କରନ୍ତି। ଆଉ ତମେ?
ହଁ, ମୁଁ ତମକୁ ଭଲ ପାଉଥିବା ଝିଅଟିଏ।
ସିଧୁ।
ହଁ, ଆମ ସମ୍ପର୍କ ଏବେ ନୁହେଁ, ଆମ ସମ୍ପର୍କ ଅନେକ ଦିନ। ଆମେ ଦୁହେଁ ଗୋଟେ ସ୍କୁଲରେ ପାଠ ପଢୁଥିଲେ। ତମେ 10th topper ଆଉ ମୁଁ 8 ଟପର। ସେବେଠୁ ତ ଆମ ଭଲ ପାଇବା। କାହିଁ, ସେତେବେଳେ ତ ଏ କଥା କହୁନଥିଲ।
ଆରେ ବାବା, ବର୍ତ୍ତମାନ ସମୟ ବଦଳି ଯାଇ।
ଶୁଣ ସମ୍ପଦ, ସମୟ ବଦଳି ଯାଇପାରେ। ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ। ତମେ ମତେ ଏଇଆ କହିବାକୁ ଚାହୁଁଛ ନା?
ଆରେ ବାବା, ମୁଁ ତ ସେଇଆ କହୁଛି। ସିଧୁ, ତମ ଭାଗ୍ୟ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଠିଆ ହୋଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କଲେ ବି ମୁଁ ତମ ପାଖରେ ପହଞ୍ଚି ପାରୁନି।
କିନ୍ତୁ ମୁଁ ତମ ପାଖରେ ପହଞ୍ଚି ସାରିଛି।
ଆରେ ବାବା, ତମ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି।
ତାମାନେ ତମେ ମତେ କଣ କହିବାକୁ ଚାହୁଁଛ?
ସିଧୁ, ମୋ ନନା ବୋଉ ମତେ ଯଦି ହରେଇ ଦିଅନ୍ତି, ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହଉଛି।
ସମ୍ପଦ, କିନ୍ତୁ ଏ ସିଧୁ ତମକୁ ନ ପାଇ ଆତ୍ମହତ୍ୟା କରିଦେବ ସିଏ।
ସିଧୁ।
ହଁ। ଚାଲ ସମ୍ପଦ, ଆମେ ଏଠୁ ପଳେଇବା। ଚାଲ ସମ୍ପଦ, ଚାଲ।
କୁଆଡ଼େ ଯିବା ସିଧୁ?
ମୋ ପୁଅକୁ ରକ୍ତ ଧରେଇଦେଲୁ, ତୋ ରକ୍ତ ମୁଁ ପିଇଲି।
ନନା, ମତେ ମନେ ପକେଇଛ ନା କାନ୍ଦି? ଆଉ ମୋ ବୋଉକୁ କହିଦବ ତା ସମ୍ପଦଟା ଜନରାଇଜକୁ ଯାଇ।
ଆଉ ମିଳିବନି ଗଲା, ଆଉ
କଣ ହେଲା କହିଲୁ?
ଟିକେ ଶୁଣ। ହ୍ୟାଲୋ, ଆଜି ବାବୁଙ୍କ ଘରକୁ ପୁଣି ଆସୁଛନ୍ତି। ରନ୍ଧା ରନ୍ଧି ଖାଇବା ପିଇବାରେ ଯଦି କିଛି ଅସୁବିଧା ନ ହୁଏ।
ମଲା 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 ମଲା, ଏଇଟା କୋଉ ନୂଆ କଥା କି? ବାବୁଙ୍କ ଘରୁ ଯେତେବେଳେ କେତେ ଲୋକ ଆସୁଛନ୍ତି, ସମସ୍ତେ ପରା ମୋ ରନ୍ଧାକୁ ଝୁରନ୍ତି, ତୁ ବୋଧେ ଜାଣିନୁ।
ମୁଣ୍ଡି ଲାଗିଲ ସିନା, ଆଜି ବାବୁଙ୍କ ଘରକୁ ଯୋଉମାନେ ଆସୁଛନ୍ତି, ସେ ବାବୁଙ୍କର କମ୍ପାନୀ ଲୋକ ନୁହନ୍ତି କି ବେପାରୀ ନୁହନ୍ତି।
ଆଉ?
ସିଏ ପରା ଆମ ସୀତୁ ଦିଦିକି ଦେଖିବାକୁ ଆସୁଛନ୍ତି।
କଣ ହେଲା? ନାଇଁ, କଣ ହେଲା? ଆମ ସୀତୁ ଦିଦିକି ଦେଖିବା? ଆମ ସୀତୁ ଦିଦିକି ଯଦି କିଏ ଦେଖିବା ପାଇଁ ଆସିଲା, ତା ଆଖି।
ଏଠି ସଡନ ବ୍ରେକ୍ ମାରିଲୁ କଣ ପାଇଁ?
ଆରେ ଆରେ, ସୀତୁ ଦିଦିଙ୍କର ବାହାଘର ହବ, ତାମାନେ ମତେ ନୂଆ ଶାଢୀ ମିଳିବ। ଏ ସାଧୁ ଭାଇ, ଏଇ କଥାଟା ସିନା ତୁ ଟିକେ ଖୋଲିକି କହିଥାନ୍ତୁ।
ଯେତିକି ଭଲ ପାଉଛି, ତୁ ପରା ମତେ ସେତିକି ଭଲ ପାଉ।
ଯା, କିଏ ଯଦି ଶୁଣି ନେବେ?
ଖରାପ କିଏ ଶୁଣିବ? ଆଉ ପାଖକୁ ଟିକେ ଆସୁନୁ।
ଯିବି ତ।
ଆସେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆସେ। ନା, ଆସେ।
ଆଜ୍ଞା, ନମସ୍କାର।
କାଇଁ ଆଜ୍ଞା, ମୁଁ ଆପଣଙ୍କୁ ଜାଣିପାରିଲିନି ତ।
ଆଗରୁ ତ ଆମ ସହିତ କେବେ ଦେଖା ହେଇନି, ଜାଣିଥାନ୍ତ କେମିତି ଯେ?
ନାଇଁ, ସେ କଥା ନୁହଁ, ବାବୁ ଯଦି ଜାଣିବେ ନା, ମତେ ବା କାମରୁ ବାହାର କରିଦେବେ।
ଆରେ ନାଇଁ ନାଇଁ ନାଇଁ, ଆମେ ଏକଥା ବାପୁ କାହିଁ କହିବୁ?
ନାଇଁ, କିଛି କହିବନି।
ଆଚ୍ଛା, ସୁଜି ବାବୁ ଘରେ ଅଛନ୍ତି କି?
ଆପଣ ଆସିବେ ବୋଲି ସବୁ କାମକୁ ବାତିଲ କରି ଆପଣଙ୍କୁ ସନା ବାବୁ ମାଙ୍କୁ ଭିତରକୁ ନେଇକି ଖାଇବା।
ବସ୍ତି ସାରିବାକୁ ପଚାରୁନାହାନ୍ତି।
ନାଇଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇ ନାହାନ୍ତି।
ମୁଁ ପଚାରୁଛି, କିଏ ତମେ?
ମୁଁ ଆଜ୍ଞା ଶିବା ପଣ୍ଡା, ଏଇ ମୋ ସ୍ତ୍ରୀ ସାରିଆ। ଆମେ ହେଲୁ ସମ୍ପଦର ନନା ବୋଉ।
ଆପଣମାନେ ସମସ୍ତେ ଆଉ ଛିଡ଼ା ହେଇଛନ୍ତି କାହିଁକି?
ଆଜ୍ଞା।
ବସନ୍ତୁ, ବସନ୍ତୁ, ଏଠି ବସନ୍ତୁ। ଜମା ପାରି ହବନି।
ଦାଦା, ମତେ ରିମୋଟ ଦିଅ। ଦାଦା, ମତେ ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦାଦା, ମତେ ରିମୋଟ ଦିଅ। ଦାଦା, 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 ଦୈତାରୀ ପଣ୍ଡା। ହଁ, ସମସ୍ତେ କହନ୍ତି ସେ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର?
ହଁ, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ।
ତମେ ବା ଶିବା ପଣ୍ଡା ମୋ
ନାଇଁ ଆଜ୍ଞା, ଆପଣ ପୁତ୍ର ଯାହା କଥା କହୁଥିଲେ, ସିଏ ହଉଛନ୍ତି ଯାତ୍ରା ଟାଇଗର କୋଣାର୍କର, ହଉଛନ୍ତି ଦୈତାରୀ ପଣ୍ଡା। ସିଏ ଆମ ଭାଇଆଲି କୁଟୁମ୍ବ ଲୋକ, ଆଉ ତାଙ୍କ ଚେହେରାଟା ମୋ ଚେହେରା ସହିତ ମିଶି ଯାଉଛି ତ ସେଥିପାଇଁ ଆପଣ।
ଖାଲି ସେତିକି ନୁହଁ, ଆଗ ପରା ଯିଏ
ତାକୁ ବହୁତ ଭଲ ଲାଗେ। ଦାଦା, ତାକୁ କୁହ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣେଇବେ।
ଏ ସଞ୍ଜୁ, ତୁ ଜମା ବାଧ୍ୟ ହନା, ମୁଁ ତାକୁ କହିଦେବି ପରେ ତତେ ଡାଇଲଗ।
ନାଇଁ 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 ନାଇଁ, ମୁଁ ଏବେ ଶୁଣିବି, ନହେଲେ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦେବୁ? ତୋର ଏତେ ସାହସ? ଦେଖିବୁ ଏଇନେ।
ଥାଉ ଆଜ୍ଞା, ତାଙ୍କ ଉପରେ ଯଦି ସେ କହୁ ଚାହୁଁଛନ୍ତି, ତାହେଲେ ଇଏ ଆମର ପଦେ କଥା କହିଦେବେ, ଆଉ କଣ ହେଇଗଲା ଏଇ।
କହୁଛି, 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 କହୁଛି। ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାରେ କିଛି ମାନେ ନଥାଏ, ତାକୁ ପାଖରେ ପାଇ କିଛି ସମୟ ପାଇଁ ତା ସ୍ପର୍ଶଟାକୁ ଅନୁଭବ କରାଯାଏ। ଟିକ୍ କରି ଦେଖେ, ଫୁଲଟା ଭିତରେ ଏତେ ବିୟୁଟି ହେଲା କୋଉଠି?
ବଢିଆ, ବଢିଆ, ବଢିଆ। ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଆଉ ଗୋଟେ ଡାଇଲଗ କୁହ ନା, ଆଉ ଗୋଟେ ଡାଇଲଗ କୁହ।
ହଁ, କହୁଛି, କହୁଛି। ଗୋଟେ ସୁକଂସ, ମଧୁର କଟକର କଂସ, ମୋର ଶତ୍ରୁ।
ଦେବକୀ ଗର୍ଭର ଅଷ୍ଟମ ସନ୍ତାନ। କାହିଁ କାହିଁ ଗଲ ମାୟାବର ବିଷ୍ଣୁ? ନିଜ ହାତରୁ
ତୋର କରିକାଳ ହେଲା ଲୋ ବଉଳ, ତୋର କରିକାଳ ହେଲା। ସ୍ୱାମୀ ଗଲେ ଆଜି ଥୋଇ ଦେଇ ଗଲା ମୋର ଘୋର କଳିକାଳ ହେଲା।
କଣ କରିଥାନ୍ତ? ଆଁ? କଣ କରିବ ତମେ? ଯାତ୍ରା ସାରିକି ଆସୁ ଆସୁ ସକାଳୁ ସକାଳୁ।
ତା ମାନେ ମୁଁ ଏଠି ସବୁ ଯାହା ଯାହା ଦେଖୁଥିଲି, ସବୁ ସ୍ୱପ୍ନ ଦେଖୁଥିଲି।
ଆରେ ସାରିଆ।
କଣ?
ଆଲୋ, ଏଠି ଯାହା ସବୁ ହଉଥିଲା ସବୁ ସ୍ୱପ୍ନ।
ଥିଲା, ଏରା କଣ ସବୁ ସ୍ୱପ୍ନ ଥିଲା?
କି ଚାପୁଡ଼ା ବେ? ଆଁ?
କିଏ କାହାକୁ ଗୋଟେ ଷଣ୍ଢ ଚାପୁଡ଼ା ଦେଇଦେଲା ଗୁରୁ।
କିଏ କହିଲା? କେତେବେଳେ କହିଲା ବେ?
ସ୍ୱାମୀ ଗଲେ ସ୍ତ୍ରୀ ଥୋଇଦେଲା ଗୋଟେ ଷଣ୍ଢ ଚାପୁଡ଼ା।
ଏ ନାହିଁ, କଥା କଣ କି, ତାଙ୍କ ଗାଲରେ ମଶା ବସିଥିଲା, ସେ ମଶାଟାକୁ ମାରୁଥିଲି। ମାଇ ଏନୋଫେଲିସ୍ ମଶା, ସେ କାମୁଡ଼ି ଦେଲେ ମ୍ୟାଲେରିଆ ହୁଏ।
ଆରେ ସାରିଆ, ଏ ଏ ଏ।
କଣ?
ଏ ମୁଖ୍ୟମନ୍ତ୍ରୀ।
କଣ? ଆଁ? କଣ?
ହ୍ୟାଲୋ, ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା କି?
ମାଇ ଏନୋଫେଲିସ୍ ମଶା।
ସାରିଆ।
ତା ମାନେ ଗୁରୁମା ମଶା ମାରୁଥିଲେ?
ହଁ।
ତା ମାନେ ଏ ସତ୍ୟ ତା ସତ୍ୟ ଆଉ।
ଆରେ।
ଖାଇବା ନାହିଁ। ଭୋଳା ବାବୁ ଇଟା ବାବଦରେ 5 ଟଙ୍କା ଦେଇଥିଲେ।
ଆରେ ହଁ, ଆରେ ଆଜି ତ 21 ତାରିଖ। ଆରେ ମାଲ ଗଲା କି ନାହିଁ?
ମାଲ ଆଉ ନାହିଁ। 4 ଦିନ ହେଲା ଏ ବଙ୍ଗାଳୀ ମିସ୍ତ୍ରୀ, ବଙ୍ଗାଳୀ ମାଇକିନା କୁଆ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। କାମ କରିବ କିଏ?
ଆରେ, ଏ କଥା ଆଗରୁ କାହିଁ କହୁନୁ?
ଆଗରୁ କେମିତି କହିବି କହୁନାହାନ୍ତି ଗୁରୁ?
ଏଇଠି ଅନେଇଲ।
ଆରେ, କଣ କରୁଛୁ କି ସେମିତି?
ଏବେ ସମ୍ପଦ ବାବୁ ଇସ୍ପାତ ଫ୍ୟାକ୍ଟ୍ରି ମାଲିକ ହବାକୁ ଯାଉଛନ୍ତି।
କି ଫ୍ୟାକ୍ଟ୍ରି କଥା କହୁଛୁ ଭାଇ?
ଇସ୍ପାତ ଫ୍ୟାକ୍ଟ୍ରି ମାଲିକ ହବାକୁ ଯାଉଛନ୍ତି।
ଭଗବାନ! ହ୍ୟାଲୋ, ଏ ସାରିଆ, ହ୍ୟାଲୋ।
କଣ?
ହ୍ୟାଲୋ, ବେଳ କାଳ ଭଲ ନାହିଁ ଲୋ ସାରିଆ। ହ୍ୟାଲୋ, ସେମାନେ ହେଲେ ବଡ ଲୋକ ଝିଅ, ସେ ଆମ ସମ୍ପତ୍ତିକୁ ଭଲ ପାଉଛି।
ହେଇଠି ଅନେଇଲ। ଆଉ ସେ ଝିଅଟା ତା ବାପାକୁ ଯାଇକି କହିଲା ଆମ ସମ୍ପଦ କଥା ବା। କହିଲା ପରେ ତା ବାପା ବି ଏ କଥାରେ ରାଜି ହେଇଯିବ।
ଆଉ କଣ?
ହେଇଠି ଅନେଇଲ, ଖାଲି କଣ ସେତିକି? ଆମ ସମ୍ପଦ ସେ ଝିଅର ଫଟୋ ମତେ ଦେଖେଇଥିଲା। ଏଇଠି ଅନେଇଲ, ଦେଖିବାକୁ ଭାରି ସୁନ୍ଦରୀ, ସତେ ଯେମିତି ଗୋଟେ ଅରୁଆ ଚାଉଳ। କଣ?
ହ୍ୟାଲୋ, ସତରେ କଣ ଆମ ଶିବ ସେ ଝିଅଟା?
ଏଇ ଅନେଇଲ, ଖାଲି କଣ ସେତିକି? ତମେ ଦେଖିବ, ମୋ ସମ୍ପଦ ଆଉ ସେ ଝିଅର ବାହାଘର ହେଇଗଲା ପରେ ସେ ଦି ଜଣ ଯେତେବେଳେ ବାଟରେ ଚାଲିକି ଯାଉଥିବେ, ଲୋକ ଦେଖିଲେ କଣ କହିବେ ଜାଣିଛ?
କଣ କହିବେ?
ଯୋଡି ପୁରା ନମ୍ବର 1।
ଗୁରୁ, ଆଉ ଟେନସନ ନିଅ ଗୁରୁ। ମୁଁ ଯେତିକି ଜାଣିଛି, ପ୍ରଥମେ ଝିଅ ପ୍ରେମଟା ଝିଅଟାରୁ ଆରମ୍ଭ ହେଇଛି। ଆମ ସମ୍ପଦ ପାଇଁ ଝିଅଟା ପୁରାପୁରି ପାଗେଳି। ହଁ ଗୁରୁ। ଗୁରୁ, ଭୋଳା ବାବୁ ଫୋନ କଲେଣି, କଣ କହିବି?
ହଁ, ଆରେ ତୁ ତାକୁ କହିଦେବୁ।
ହଁ।
ଏଇ 7 ଦିନ ଭିତରେ ତାଙ୍କ ମାଲଟା ଯାଇକି ପହଞ୍ଚିବା ଦରକାର। ଆସୁ।
ଗୁରୁ।
ମୋର ଏଇ 7 ଦିନ ହେଲା ଡ୍ରାମା ଅଫ୍ ଅଛି। ମୁଁ ନିଜେ ଯାଇ ତାଙ୍କ ମାଲଟା ରେଡି କରି ପଠେଇଦେବି, ହେଲା?
ହଁ ଗୁରୁ।
ଯା, କହିଦେବୁ ଯା।
ଆଚ୍ଛା ଗୁରୁମା, ମଶାଟା ବଇଥିଲା, ସେଟା କୋଉ ମଶା କହିଥିଲା?
କଣ? ମାଇ ଏନୋଫେଲିସ୍ ମଶା।
ତାମାନେ ମୁଁ କଣ ଟଙ୍କା ପାଇପାରିବିନି?
ନାଇଁ ସିତୁ, ତୁ ଜମା ବ୍ୟସ୍ତ ହନା। ତୁ ଜାଣିଛୁ ସିତୁ, ଦାଦା ଗଡରେଜ ନା କେତେ ଟଙ୍କା ଅଛି, ମୁଁ ତତେ ଆଣିକି ଦେବି, ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ଆ ମୋ ସହିତ ଆ, ଟଙ୍କା ଆଣିବା।
ଚାବି ଦେଇ ଯାଇଛନ୍ତି ବାବୁ।
ମୁଁ ଘର ଭଡ଼ା ଦେବି, ବୁଝିଲୁ? ଯେତେବେଳେ ଆଜି ଘର ଭଡ଼ା ଆଦାୟ କରିବାଟା ହିଁ କରିବି, ବୁଝିଲୁ?
ହଁ।
ଜାଣା କି?
ହଁ, ନିଅ ନିଅ।
ନିଅ, କଣ ଘର ଭଡ଼ା? ଆଉ କଣ ଘର ଭଡ଼ା ନୁହଁ?
ଘର। ଫୁଲକୋବି।
ଆବେ ଏଇ, ଏ ଫୁଲକୋବି ମତେ କଣ ଦେଖୁଛୁ?
କାହିଁକି ନା ତମ ଘର ଭଡ଼ା ତମେ ସହଜେ ପାଇଯିବ, ହେଲେ ଏଇ ଫୁଲକୋବି ମାର୍କେଟରେ ଯୋଉଭଳିଆ ମହଙ୍ଗା।